Welcome back to my channel, guys. This is Odia Banker. ଆଜି ଆମେ ଫେବୃଆରୀର କ୍ଲାସ୍ 1 କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ଜାନୁଆରୀର ଚାରିଟା କ୍ଲାସ୍ ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଛି, ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଦେଖିଦେବେ। ଇଏ ଫେବୃଆରୀର କରେଣ୍ଟ ଆଫେୟାର୍ସ। RI exam ଆସୁଛି ଆଉ OSSC CGL exam ଆଗକୁ ଆସୁଛି। କରେଣ୍ଟ ଆଫେୟାର୍ସର ରୋଲ୍ ସେଥିରେ ବହୁତ ବେଶୀ। ପ୍ଲିଜ୍ କରେଣ୍ଟ ଆଫେୟାର୍ସକୁ ସିରିୟସଲି ନେବେ। ଇଜିଲି ମାର୍କ ଗେନ୍ ବି କରିପାରିବେ ଏଥିରେ। କମ୍ ଟାଇମ୍ରେ ୱିଥ୍ ମିନିମମ୍ ଏଫର୍ଟ ଆପଣ ମାର୍କ ଗେନ୍ କରିପାରିବେ। ହେଲା, ଇଏ ଫେବୃଆରୀର କ୍ଲାସ୍ 1। ଫେବୃଆରୀର ସେମିତି ଚାରିଟା ସେଟ୍ ଆସିବ। ହେଲା, ଏଇ ୱିକ୍ରେ କ୍ଲାସ୍ 1 ଅପଲୋଡ଼ ହେବ, ଏଇ ୱିକ୍ରେ ହିଁ କ୍ଲାସ୍ 2 ବି ଅପଲୋଡ଼ ହେବ। ୱିଥିନ୍ ଫେବୃଆରୀ ଏଣ୍ଡ ସବୁ ଆପଣଙ୍କର ପାର୍ଟ ଗୁଡ଼ାକ ଆସିଯିବ। ଚାରିଟା ପାର୍ଟରେ ଡିଭାଇଡ଼ କରିକି ମୁଁ ଭିଡ଼ିଓ ଛାଡ଼ୁଛି। ହେଲା, ତ let's not waste the time, chime in. Chairman of 16th Finance Commission କିଏ? ଚେୟାରମ୍ୟାନ୍ କିଏ ଅଛନ୍ତି 16th finance commissioner? Arvind Panagariya. Arvind Panagariya ଅଛନ୍ତି। ହେଲା, ଇଏ ଆଗରୁ ଅରବିନ୍ଦ ପନଗରିଆ କିଏ ଥିଲେ? ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ହେଲା, ନୀତି ଆୟୋଗ କେବେ ହେଇଥିଲା? 2014ରେ ହେଇଥିଲା। ଆଗରୁ କ'ଣ ଥିଲା? ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନକୁ ଡିଜଲ୍ଭ କରିକି ନୀତି ଆୟୋଗ ମୋଦି ଗଭର୍ଣ୍ଣମେଣ୍ଟ କରିଥିଲା 2014ରେ। ନୀତି ଆୟୋଗ, ପ୍ଲାନିଂ କମିଶନଟା କେଉଁଠୁ ଆସିଛି? ଆମର 5 ଇୟର ପ୍ଲାନିଂ ଯେଉଁ, ସେଇଟା କେଉଁଠୁ ଆସିଛି? ଆମ କନଷ୍ଟିଟ୍ୟୁସନରେ ରଷିଆରୁ ଆସିଛି, ସୋସିଆଲିଷ୍ଟ ମଡେଲରୁ ଆସିଛି। ହେଲା, ଫାର୍ଷ୍ଟ 5 ଇୟର ପ୍ଲାନ୍ କେବେ ହେଇଥିଲା? 1951ରୁ 56 ଆଣ୍ଡ ସୋ ଅନ୍। ହେଲା, ଇଏ ଥିଲା ଆପଣଙ୍କର କେତେଟା ଇମ୍ପୋର୍ଟାଣ୍ଟ ବିଷୟ ଫାଇନାନ୍ସ କମିଶନ ଉପରେ। Next, One Bharat One Saree walkathon in which place? କେଉଁଠି ହେଇଥିଲା? କୋଟାରେ ହେଇଥିଲା। କୋଟା କେଉଁଠି ଅଛି? ରାଜସ୍ଥାନରେ ଅଛି। ହେଲା, ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ? ଭଜନଲାଲ ଶର୍ମା। ହେଲା, ଚେୟାରମ୍ୟାନ୍ ଅଫ୍ ଟ୍ରାଇ। ଟ୍ରାଇ କିଏ? ଚେୟାରମ୍ୟାନ୍ କିଏ ଅଛନ୍ତି? ଅନିଲ କୁମାର ଲୋହାତି। ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅନିଲ କୁମାର ଲୋହାତି। ହେଲା, ଟ୍ରାଇର ଫୁଲ୍ ଫର୍ମ କ'ଣ? Telecom Regulatory Authority of India. ହେଲା, ସିଦ୍ଧାର୍ଥ ମହାନ୍ତି କୋଉଠିର? ଏଲ୍ଆଇସିର ହେଡ୍ ଅଛନ୍ତି। ଦେବାଶିଷ ପଣ୍ଡା କୋଉଠିର? ଆଇଆରଡିଏର ହେଡ୍ ଅଛନ୍ତି। Insurance Regulatory Development Authority of India, IRDA। ଏଲ୍ଆଇସିର ସିଦ୍ଧାର୍ଥ ମହାନ୍ତି ଆପଣ ଜାଣିଛନ୍ତି। ଆଉ ସେବିର କିଏ ଅଛନ୍ତି? କୋଶ୍ଚିନ୍ ଆସିବ, ସେବିର କିଏ ଅଛନ୍ତି? ମାଧବୀ ପୁରୀ ବୁଚ୍। ମାଧବୀ ପୁରୀ ବୁଚ୍ ଅଛନ୍ତି। ସେବି ଗଲା, ଏଲ୍ଆଇସି ଗଲା, ଆଇଆରଡିଏ ଗଲା, ଆଉ କ'ଣ ରହିଲା? ନାବାର୍ଡ। ନାବାର୍ଡର କିଏ ହେଡ୍ ଅଛନ୍ତି? ଏସ୍ ରମନ ଅଛନ୍ତି। ନାବାର୍ଡ କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ହେଇଥିଲା? 1982ରେ। କେମିତି ମନେ ରଖିବେ? ୱାର୍ଲଡ କପ୍ 1983ରେ ଇଣ୍ଡିଆ ଜିତିଥିଲା, 1982ରେ ନାବାର୍ଡ ହେଇଥିଲା। ଇଏ ଏଗ୍ରିକଲଚର ଆଉ ରୁରାଲ ଡେଭଲପମେଣ୍ଟ ପାଇଁ ଇଣ୍ଡିଆର ବ୍ୟାଙ୍କ। ହେଲା, National Bank of Agriculture and Rural Development NABARD କହିଲେ। ହେଲା, ଇଏ ଥିଲା କେତେଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଚେୟାରପର୍ସନ ଗୁଡ଼ାକ। 2027 World Test Championship will be held at which place? ଇଂଲଣ୍ଡରେ ହୁଏ। ଟେଷ୍ଟ ଆଜି ଯାଏଁ ଯେତିକି ବି ଟେଷ୍ଟ ଚାମ୍ପିୟନସିପ୍ ହେଇଛି, ସବୁ ଇଂଲଣ୍ଡରେ ହେଇଛି। ଫାର୍ଷ୍ଟ ଟେଷ୍ଟ ଚାମ୍ପିୟନସିପ୍ କୋଉଠି ହେଇଛି? ସାଉଥହାମ୍ପଟନରେ ହେଇଛି, ଇଂଲଣ୍ଡରେ ହିଁ। ହେଲା, କିଏ ଜିତିଥିଲା? ଇନାଗୁରାଲଟା ନ୍ୟୁଜିଲାଣ୍ଡ ଜିତିଥିଲା। ନେକ୍ସଟଟା କୋଉଠି ହେଇଥିଲା? ଇଂଲଣ୍ଡରେ ହିଁ ହେଇଥିଲା। କିଏ ଜିତିଥିଲା? ଅଷ୍ଟ୍ରେଲିଆ ଜିତିଥିଲା। ଦୁଇଟା ଟାଇମ୍ରେ ଇଣ୍ଡିଆକୁ ହରେଇକି ସେମାନେ ଜିତିଥିଲେ। ହେଲା, କାହିଁକି ସେ ଟାଇମ୍ରେ ହୁଏ? ସେ ଟାଇମ୍ରେ ଅଲଗା ସବୁ ଜାଗାରେ ରେନି ସିଜନ୍ ଥାଏ, ଇଂଲଣ୍ଡରେ ହିଁ ୱେଦରଟା ଠିକ୍ ଠାକ୍ ଥାଏ, ସେଥିପାଇଁ ଇଂଲଣ୍ଡରେ ହିଁ ହୁଏ। ହେଲା, National Chilika Bird Festival will be held at which place? ଓଡ଼ିଶାରେ ହେବ ଆଉ ଚିଲିକା ବର୍ଡ ଫେଷ୍ଟିଭାଲ। ହେଲା, total number of wetlands in Ramsar site in India କେତେ? 80, 80 ଅଛି। ରାମସାର କ'ଣ? ଇରାନର ଗୋଟେ ଜାଗା ରାମସାର। ହେଲା, ରାମସାର କନଭେନସନ୍ ଗୋଟେ ଅଛି। ହେଲା, ସେଥିରୁ ଇଏ ୱେଟଲ୍ୟାଣ୍ଡ ଗୁଡ଼ାକୁ ରାମସାର ସାଇଟ୍ରେ ଆମେ ଆଡ଼୍ କରୁଛୁ। ରାମସାର ସାଇଟ୍ କ'ଣ? ତାମ୍ପ୍ରା ଲେକ୍ ଆମର ଅଛି, ଆଉ କ'ଣ ଅଛି? ଅଂଶୁପା ଲେକ୍ ଅଛି, ଚିଲିକା ଅଛି, ହଁ, ମହାନଦୀ ଅଛି, ହୀରାକୁଦ। ହେଲା, ଏମିତି ସବୁ ଓଡ଼ିଶାର କେତେଟା ଅଛି? ଛଅଟା ଅଛି ରାମସାର ସାଇଟ୍। ମନେ ରଖିବେ, ଛଅଟା ଅଛି ଓଡ଼ିଶାର। What is the rank of India in Corruption Perception Index? 93. India rank 93. ହେଲା, what is the fiscal deficit in India 2024-25? What is the percentage presented in the budget? କେତେ ଅଛି? 5.1% ଅଛି fiscal deficit. ହେଲା, ନେକ୍ସଟ, ଫିସ୍କାଲ ଡେଫିସିଟ୍ କ'ଣ ପଚାରିଲେ ସିମ୍ପଲ କଥା, ଟୋଟାଲ ଆପଣଙ୍କର ଏକ୍ସପେଣ୍ଡିଚର, ଯାହା ଖର୍ଚ୍ଚ ହେଉଛି ଏକ୍ସପେଣ୍ଡିଚର ଆଉ ଇନକମ୍ ର ଡିଫରେନ୍ସ ହେଲା ଫିସ୍କାଲ ଡେଫିସିଟ୍। ସିମ୍ପଲ କଥା ହେଲା। ଏକ୍ସକ୍ଲୁଡ଼ିଂ ଇଣ୍ଟରେଷ୍ଟ ପେମେଣ୍ଟ ମନେ ରଖିବେ ସବୁବେଳେ, ଇଣ୍ଟରେଷ୍ଟ ପେମେଣ୍ଟକୁ ଏକ୍ସକ୍ଲୁଡ଼ କରିକି ଦେଶରେ ଯାହା ବି ଖର୍ଚ୍ଚ ହେଉଛି, ଯାହା ବି ଇନକମ୍ରୁ ଯାହା ବି ଆମର ଏକ୍ସପେଣ୍ଡିଚର ହେଉଛି, ସେଥିରୁ 25ରୁ 28% ଇଣ୍ଟରେଷ୍ଟ ପେମେଣ୍ଟରେ ଯାଉଛି। ହେଲା, ମନେ ରଖିବେ, 28% ଖାଲି ଇଣ୍ଟରେଷ୍ଟ ପେମେଣ୍ଟ ହିଁ ଗଭର୍ଣ୍ଣମେଣ୍ଟ କରୁଛି। ରେଷ୍ଟ ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ ସ୍କିମ୍ 26% କରୁଛି। ହେଲା, କେଉଁ କେଉଁ ସୋର୍ସରୁ କେବେ କେବେ ଇନକମ୍ ହେଉଛି ପଚାରିବ। ଆପଣଙ୍କ ଇନକମ୍ ଟ୍ୟାକ୍ସରୁ 18% ହେଉଛି, କର୍ପୋରେଟ୍ ଟ୍ୟାକ୍ସରୁ 17% ହେଉଛି, ଏକ୍ସାଇଜ୍ ଡ୍ୟୁଟିରୁ 5% ହେଉଛି। ହେଲା, କେତେବେଳୁ କହିଲେ ଏ ଉପରେ ଗୋଟେ ଭିଡ଼ିଓ ଆଣିଦେବି ଇକୋନୋମିକ୍ସର, ଯାହା ଯାହା ବେସିକ୍ ବଜେଟ୍ର ଜିନିଷ ଆପଣଙ୍କର କାମରେ ଆସିବ। ଗଭର୍ଣ୍ଣମେଣ୍ଟର କେଉଁଠୁ କେଉଁଠୁ ଇନକମ୍ କେତେ ଆସୁଛି, କେଉଁଠି କେଉଁଠି ଏକ୍ସପେଣ୍ଡିଚର କେତେ ହେଉଛି। ତଳବୀର ଥର୍ମାଲ ପାୱାର ପ୍ରୋଜେକ୍ଟ କେଉଁଠି? ସମ୍ବଲପୁରରେ ହେବ। କିଏ ଇନାଗୁରେଟ୍ କରିଥିଲେ? ମୋଦିଜୀ ଆସିଥିଲେ, ଇନାଗୁରେଟ୍ କରିଥିଲେ। ୟା ସାଙ୍ଗେ କ'ଣ ଆଇଆଇଏମ୍ ସମ୍ବଲପୁର ବି ଇନାଗୁରେଟ୍ କରିଥିଲେ। ହେଲା, Bharat Mobility Expo held in which city? New ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଭାରତ ମୋବିଲିଟି ଏକ୍ସପୋ ଆରମ୍ଭ ହୋଇଥିଲା। CJI of Karnataka High Court ପ୍ରତିନିଧି ଶ୍ରୀନିବାସ ଦିନେଶ କୁମାର କିଏ? ପ୍ରତିନିଧି ଶ୍ରୀନିବାସ ଦିନେଶ କୁମାର ହେଉଛନ୍ତି କର୍ଣ୍ଣାଟକା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ହେଲା, ପ୍ରତିନିଧି ଶ୍ରୀନିବାସାଚାର୍ଯ୍ୟ ଦିନେଶ କୁମାର। ଚିଫ୍ ମିନିଷ୍ଟର ଅଫ୍ ଝାଡ଼ଖଣ୍ଡ କିଏ? ଚମ୍ପେଇଲାଲ ସୋରେନ। ସରି, ଏଇଟା କ୍ୟାମ୍ପେନ୍ ନୁହଁ, ଚମ୍ପେଇ ସୋରେନ, ଚମ୍ପେଇ ସୋରେନ। ହେଲା, ଜୀବନ ଲାଲ ମାଝୀ ବିହାରର ଥିଲେ ଆଗରୁ, ବିହାରର ଫର୍ମର ଥିଲେ। ହେଲା, ତାପରେ Torch bearer 2024 Paris Olympic କିଏ? ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ଟର୍ଚ୍ଚ ବିୟରର ଥିଲେ। Who is the president of ACC? Jay Shah. Jay Shah, Asian Cricket Association. Asian Cricket ଆସୋସିଏସନର ପ୍ରେସିଡେଣ୍ଟ ହେଉଛନ୍ତି ଜୟ ଶାହ। ଆଇସିସି କୋଉଠି ଅଛି? ହେଡକ୍ୱାର୍ଟର କୋଉଠି ଅଛି? ଇଣ୍ଡିଆନ୍ କ୍ରିକେଟ କାଉନସିଲର ହେଡକ୍ୱାର୍ଟର କୋଉଠି ଅଛି? ଦୁବାଇରେ ଅଛି। ମନେ ରଖିବେ, ଦୁବାଇରେ ଅଛି। ହେଲା, ବିସିସିଆଇର ପ୍ରେସିଡେଣ୍ଟ ବି ଜୟ ଶାହ। ମନେ ରଖିବେ, ପ୍ରେସିଡେଣ୍ଟ ଜୟ ଶାହ ଅଛନ୍ତି। ହେଲା, who is the 50th recipient of the Bharat Ratna? Shri Lal Krishna Advani. Lal Krishna Advani is the right answer. ତାପରେ digital detox initiative started in which state? କୋଉଠି ଷ୍ଟାର୍ଟ ହେଇଥିଲା ଡିଜିଟାଲ ଡିଟକ୍ସ ଇନିସିଏଟିଭ? କର୍ଣ୍ଣାଟକାରେ ଷ୍ଟାର୍ଟ ହେଇଥିଲା। ମନେ ରଖିବେ, very important, most important for your upcoming exam. Digital detox initiative କୋଉଠି ହେଇଥିଲା? କର୍ଣ୍ଣାଟକାରେ ହେଇଥିଲା। ହେଲା, କର୍ଣ୍ଣାଟକା କ'ଣ କହିଲେ କ'ଣ ବାନାରେଘାଟା ନ୍ୟାସନାଲ ପାର୍କ ମନେ ପଡ଼ିବ। ହେଲା, କର୍ଣ୍ଣାଟକା କ'ଣ ବାନାରେଘାଟା ନ୍ୟାସନାଲ ପାର୍କ। ହେଲା, ନେକ୍ସଟ, ତାପରେ Drass Winter Carnival held at which place? କାର୍ଗିଲରେ ହେଇଥିଲା। Kargil is the right answer. Drass Winter Carnival ହେଲା, Kargil is the right answer, ମନେ ରଖିବେ। ତାପରେ Operation Smile X which state? Sorry, Telangana is the right answer. Telangana is the right answer. Operation Smile X କୋଉ ଷ୍ଟେଟ୍ରେ ହେଇଥିଲା? ତେଲେଙ୍ଗାନା। ଏସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ, କୋଉ କୋଉ ଏରିଆରେ କ'ଣ କ'ଣ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, କ'ଣ କ'ଣ ଇନିସିଏଟିଭ୍ ନିଆହେଇଛି, ପରୀକ୍ଷାରେ ଆସିଯିବ। ଆଉ ପରୀକ୍ଷାରେ ଏତେ ରାଣ୍ଡମ୍ କୋଶ୍ଚିନ୍ ଆସେ, ସେ କମ୍ବିନେସନ୍ ଗୁଡ଼ାକରେ ହଠାତ୍ ଆପଣଙ୍କର ଭୁଲ ବି ହେଇପାରେ। ସେଥିପାଇଁ କେୟାରଫୁଲି ଭଲରେ ପଢ଼ିକି ଯାଇଥିବେ, ଯେମିତିକି ଦେଖୁ ଦେଖୁ ଟିକ୍ ମାରିକି ଆସିବେ। ତ ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଫେବୃଆରୀ ଫର୍ଷ୍ଟ ୱିକ୍ର। ଇଏ ସବୁ କରେଣ୍ଟ ଆଫେୟାର୍ସ। ଆଉ ଚାରିଟା ଭିଡ଼ିଓ ଆସିବ, ଇଏ ସାଙ୍ଗେ ମିଶି ଚାରିଟା ଭିଡ଼ିଓ ଆସିବ। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। Please like, share and subscribe my channel. Thank you very much. This is Odia Banker signing off.